ହାଏ ଫ୍ରେଣ୍ଡସ୍, ମୁଁ ବର୍ଷା ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ପିଏମ୍ କିଷାନ ଯୋଜନାକୁ ନେଇ ଗୋଟେ ବହୁତ ବଡ଼ ଅପଡ଼େଟ୍ ରହିଛି ସମସ୍ତ ଚାଷୀ ଭାଇମାନଙ୍କ ପାଇଁ, ଯାହାକି ଟଙ୍କା ମିଳିବା ଆରମ୍ଭ ହୋଇଗଲାଣି। ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବ, ନୂଆ ଲିଷ୍ଟ କିପରି ଦେଖିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କୁ ବତାଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଲେଟେଷ୍ଟ ଅପଡ଼େଟ୍ ପାଇଁ। ପିଏମ୍ କିଷାନ ଯୋଜନାରେ ପଇସା ମିଳିବା ଆରମ୍ଭ ହୋଇଗଲାଣି। ସବୁ ରାଜ୍ୟରେ ବର୍ତ୍ତମାନ ପିଏମ୍ କିଷାନ ଯୋଜନାର ସେକେଣ୍ଡ ଇନଷ୍ଟଲମେଣ୍ଟ ଏବଂ ଥାର୍ଡ଼ ଇନଷ୍ଟଲମେଣ୍ଟ ପଇସା ମିଳିବା ଆରମ୍ଭ ହୋଇଗଲାଣି। ଯଦି ଆପଣମାନଙ୍କର ପିଏମ୍ କିଷାନ ଯୋଜନାରେ ନାଁ ଥାଏ, ତାହେଲେ ଆପଣମାନଙ୍କୁ ବର୍ଷକୁ 6000 ଟଙ୍କା ମିଳିଯିବ। ଲିଷ୍ଟ ଚେକ୍ କରିବା ପାଇଁ ଆପଣମାନେ ପିଏମ୍ କିଷାନ ଯୋଜନାର ୱେବସାଇଟ୍ ଓପନ୍ କରିନିଅନ୍ତୁ। ଫାର୍ମର କର୍ଣ୍ଣର ଉପରେ ଅପସନ୍ରେ କ୍ଲିକ୍ କରନ୍ତୁ। ତାପରେ ବେନିଫିସିଆରୀ ଲିଷ୍ଟରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସେଠି ନିଜର ଷ୍ଟେଟ୍ ବା ରାଜ୍ୟ ସିଲେକ୍ସନ୍ କରନ୍ତୁ। ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। ତାପରେ ନିଜର ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରନ୍ତୁ। ତାପରେ ନିଜର ବ୍ଲକ୍ ସିଲେକ୍ସନ୍ କରନ୍ତୁ। ତାପରେ ନିଜର ଭିଲେଜ୍ ବା ଗାଁ ନାମ ସିଲେକ୍ସନ୍ କରନ୍ତୁ। କଲା ପରେ ସାଇଡ଼୍ରେ ଥିବା ଗେଟ୍ ରିପୋର୍ଟ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ଯଦି ସେ ଲିଷ୍ଟରେ ଆପଣମାନଙ୍କର ନାମ ଥିବ, ତାହେଲେ ଆପଣମାନଙ୍କୁ ନଭେମ୍ବର ମାସ ଶେଷ ସୁଦ୍ଧା ପଇସା ମିଳିଯିବ। ଯେଉଁମାନଙ୍କର ଲିଷ୍ଟରେ ନାମ ନାହିଁ, ସେମାନେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ନହେଲେ CSC ସେଣ୍ଟରରେ ଯାଇକି ଅନଲାଇନରେ ନୂଆ ଆବେଦନ କରିପାରିବେ, ଯାହାଫଳରେ ଆପଣ ପ୍ରତିବର୍ଷ 6000 ଟଙ୍କାର ସହାୟତା ପାଇପାରିବେ। ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଥିଲା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।